ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି। ଆଜି ମୁଁ ବନେଇବି ବେସର ଚିକେନ୍। ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଟିକେ ଦେଖନ୍ତୁ ଏବଂ କେମିତି ତିଆରି ହେଉଛି ବେସର ଚିକେନ୍ ଟିକେ ଟ୍ରିକ୍ସ ନିଅନ୍ତୁ। ଦେଖନ୍ତୁ, ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ ଲଗେଇବି। ଗ୍ୟାସ୍ ଲଗେଇଲି, ଗ୍ୟାସ୍ ଅନ୍ କରିଦେଲି ଏବେ। ଏବଂ ମୁଁ ତେଲ, ପିଆଜ, ଚିକେନ୍ ତାକୁ ଆଗେ ଫ୍ରାଏ କରିବି। ତ ମୁଁ ତେଲରେ ଚିକେନ୍ ପକାଇ ଦେଇଛି, ପିଆଜ ପକାଇ ଦେଇଛି। ଏବେ ମୁଁ ତାକୁ ଫ୍ରାଏ କରିବି। କିଛି ଧଣିଆ ପତ୍ର ମୁଁ ପକାଇବି ଆ ଉପରେ। ଧଣିଆ ପତ୍ର ପକାଇକି ଇଏ ହେଇସାରିଲା ପରେ ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ମୁଁ ଧଣିଆ ପତ୍ର, ପିଆଜ, ଚିକେନ୍ ତେଲ ଦେଇକି ଭାଜିବି। ଟିକେ ଫ୍ରାଏ ହେଇଗଲା ପରେ ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇ ଦେଖନ୍ତୁ, ମୁଁ ଏବେ ଭାଜିବା ଷ୍ଟାର୍ଟ କଲି ଧଣିଆ ପତ୍ର ପକାଇକି। ଏବେ ଧଣିଆ ପତ୍ର ପକାଇଦେଲି, ଭାଜିବା ଷ୍ଟାର୍ଟ କରିଦେଲେ ଏବେ ଚିକେନକୁ। ତାପରେ ମୁଁ ମସଲା ରେଡ଼ି କରିବି। ମସଲା ରେଡ଼ି କରିସାରିଲା ପରେ ତାପରେ ବେସର ଚିକେନଟା ଷ୍ଟାର୍ଟ କରିବା। ତ ପ୍ଲିଜ୍ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ବହୁତ ଇଣ୍ଟରେଷ୍ଟିଂ ହେଇଛି ଭିଡ଼ିଓଟି, ଜବରଦସ୍ତ ହେବ, ଦେଖାଉଛି ରହୁଛି। ଆରେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଟମାଟୋ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ମୁଁ ଏବେ କ'ଣ କରିବି, କ୍ୟାପ୍ସିକମ୍କୁ ପକାଇଦେଲି। କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ ଖାଲି ଟିକେ ଭାଜି ହେଇଗଲା ପରେ ଆମେ କ'ଣ କରିବା, ଚିକେନଟା ପକାଇବା। କ୍ୟାପ୍ସିକମ୍ଟା ମୁଁ ଏବେ ଭାଜିଲି ସବୁ, ଖାଲି ଅଳ୍ପ ଟିକେ ଭାଜିଦେଲି। ଆଉ ଲୁଣ ଟିକେ ପକାଇବା, କାହିଁକିନା ମୁଁ ଆଗରୁ ଭାଜିଲା ବେଳେ ଚିକେନରେ ଲୁଣ ପକାଇଥିଲି। ଜଷ୍ଟ ଏଥିରେ ଖାଲି ଟିକେ ପକାଇବା ମସଲାଟାରେ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଏଇଟା ଭାଜିଦେବା, ଖାଲି ଜଷ୍ଟ ଟିକେ ଭାଜିବା। ଏବେ ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଁ କ'ଣ କରିବି ନେକ୍ସଟ, ଏବେ ଏଇ ଦେଖନ୍ତୁ, ଭାଜି ହେଇଥିବା ଚିକେନଟାକୁ ମୁଁ ଏବେ ପକାଇବି ଏ ମସଲାରେ। ମସଲାରେ ପକାଇବି। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ପୁରା ବଢ଼ିଆ ହେଇଯାଇଛି। ଏବେ ଢାଳିଦେଲି ଚିକେନଟାକୁ। ଚିକେନଟା ଢାଳିଲି। ଏବେ ଢାଳି ସାରିକି ଟିକେ ଭଲ ଭାବେ ତାକୁ ଗୋଳେଇ ଦେବା। କ୍ୟାପ୍ସିକମ୍ ଆଉ ଏ ବିଲାତ ଯେଉଁ ଟମାଟୋ ପଡ଼ିଛି, ଏଟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଲାଷ୍ଟରେ କ'ଣ କରିବା ମୁଁ କହୁଛି। ଭିଡ଼ିଓଟି ଦେଖନ୍ତୁ ବନ୍ଧୁ, ବହୁତ ହି ବଢ଼ିଆ ହେଇଛି ଭିଡ଼ିଓଟି। ଆଉ ଏ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ ଭଲ ଲାଗିଲେ। ତ ନୂଆ କରି ମୋ ଚ୍ୟାନେଲରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଦିନ ହେଲା ବନେଇବି ବନେଇବି ଚିକେନ୍ ବେସର ବନେଇ ପାରୁନଥିଲି, ତ ଆଜି ବନେଇଛି। ପ୍ଲିଜ୍ ନିଶ୍ଚିତ କମେଣ୍ଟ କରନ୍ତୁ ବନ୍ଧୁ, ଆଉ ମୋର ଟିକେ ଭିଡ଼ିଓ ଟିକେ ଦେଖନ୍ତୁ, ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କ ସାହାଯ୍ୟ ମୋର ନିହାତି ଦରକାର। ତ ଭିଡ଼ିଓଟି ଦେଖନ୍ତୁ କେମିତି ହେଇଛି ଚିକେନଟା। ନିହାତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ତାପରେ ମୋତେ କହିବେ, କମେଣ୍ଟସରେ ଜଣାଇବେ। ମୁଁ ଏଇଟା ଇଏ ହେଇଗଲା। ଲାଷ୍ଟରେ ଆମେ କ'ଣ କରିବା, ଆକୁ ଯେଉଁ ଇଏ ବଟା ହେଇଥିବା ବେସର, ଏଥିରେ ନାଲି ଲଙ୍କା ପଡ଼ିଛି, କାହିଁକିନା ଟିକେ କଲର୍ ହେବା ପାଇଁ ମୁଁ ନାଲି ଲଙ୍କା ଏଥିରେ ପେଷ୍ଟରେ ପକାଇଥିଲି। ଆଉ ତ ଏବେ ପକାଇବା, କାହିଁକିନା ଆଗତୁରା ଏଇଟା ପକାଇକି କଲା ମାନେ ଏଇ ଯେଉଁ ସୋରିଷଟା ଅଂଶଟା ଏଇଟା ଟିକେ ପିତାଳିଆ ହେଇଯିବ। କଷିଲେ, ଅଧିକ କଷିଲେ ପିତାଳିଆ ହେଇଯିବ। ତ ଲାଷ୍ଟରେ କ'ଣ କରିବେ? ଏଇଟା ମସଲା ଚିକେନ୍ ହେଇସାରିଲା ପରେ ଚିକେନଟାକୁ ତାପରେ ଆମେ ପେଷ୍ଟଟା ଦେବା। ଆପଣ ଏଥିରେ ଏଠି ଦୁଇଟା ମୁଁ କାଜୁ ପକାଇଥିଲି। ଆପଣ ଚାହିଁଲେ କାଜୁ ବି ପକାଇ ପାରିବେ, ନଡ଼ିଆ ରସ ପକାଇ ପାରିବେ, ଆଉ ଚାର ମଗଜ ବି ପକାଇ ପାରିବେ ଏଥିରେ। ତ ଚାଲନ୍ତୁ ଏବେ ପକାଇବା, ଢାଳିବା ଏବେ। ଇଏ ହେଇଗଲା। ଗ୍ୟାସଟାକୁ ଟିକେ ସ୍ଲୋ କରିଦେଇକି ତାପରେ ଏଟାକୁ ଧୀରେ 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 ତାକୁ କଷିବେ। କଷିଲା ପରେ ସୋରିଷର ଯେଉଁ ଦେଖିବେ ଟିକେ ଝାଳିଆ ଅଂଶଟା ଆସିବ, ଯେଉଁଠିକି ତା ସ୍ମେଲଟା ରହିବ, ସେଇଟା ସୋରିଷ ଟିକେ କଞ୍ଚାଳିଆ କଞ୍ଚାଳିଆ ବାସିବ। ସେଇଟା ବାସି ଟିକେ ହେଇଗଲା ପରେ, କଷି ହେଇଗଲା ପରେ ଆକୁ ଓହ୍ଲେଇ ଦେବା। ତ ବନ୍ଧୁ, ଏଠି ଦେଖନ୍ତୁ, ମୁଁ କସ୍ତୁରୀ ମେଥି କିଛି ରଖିଥିଲି। କସ୍ତୁରୀ ମେଥି ପତ୍ର ପକାଇବା ଏବେ। ପକାଇଦେଲେ, କସ୍ତୁରୀ ମେଥି ପତ୍ର ପଡ଼ିଗଲା। ତାପରେ କ'ଣ କରିବା? ଆମେ ଟିକେ ଗରମ ମସଲା ପକାଇବା। ଗରମ ମସଲା ଟିକେ ପକାଇଦେବା। ଅଳ୍ପ ଟିକେ ପକାଇବା, ବେଶୀ ପକାଇବାନି। ଗରମ ମସଲା ପକାଇବା। ତାପରେ ଟିକେ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ପକାଇଦେଲେ, ଚିକେନ୍ ମସଲା। ତାପରେ ଧନିଆ ପାଉଡ଼ର ଟିକେ ପକାଇବା। ଧନିଆ ପାଉଡ଼ର ଟିକେ ପକାଇଲେ ବହୁତ ଟେଷ୍ଟ ଆସିବ ଧନିଆ ପାଉଡ଼ର। ତାପରେ ଭଲ ଭାବେ ଆକୁ କଷିଦେବା। କଷି ଦେଇ ସାରିଲା ପରେ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଆଉ ରହି ହେବନି, ଆଜି ଭାତ ସହିତ ବାଡ଼େଇ ଦେବା। ଆଜି ପୁରା ଶହେ ଶହେର ଖେଳ ହେବ ଆଜି। ତାପରେ କ'ଣ କରିବା? ଧନିଆ ପତ୍ର ଏଥିରେ ରଖିଦେବା। ଧନିଆ ପତ୍ର ହେଇଗଲା, ଆକୁ ଢାଙ୍କୁଡ଼ି ଦେବା କିଛି ସମୟ ପାଇଁ। ତ ଢାଙ୍କୁଡ଼ି ଦେଲି। ତ ଆକୁ ଠିକ୍ 5 ମିନିଟ୍ ପରେ ଢାଙ୍କୁଣା ଖୋଲିବା।
ତ ଦେଖନ୍ତୁ କେମିତି ଗବ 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 ହେଇକି ଫୁଟୁଛି, କେମିତି ଫୁଟୁଛି ତରକାରୀଟା। ପୁରା ବଢ଼ିଆ, କଲର୍ ବି ବଢ଼ିଆ ହେଇଛି, ଦେଖାଉ ବି ଯାଉଛି, ବହୁତ ହି ଜବରଦସ୍ତ ହେଇଛି। ଓହୋ ମା, ଆଜି ଶହେ ଶହେରେ ଉଡ଼ିବ।
ତ ଫ୍ରେଣ୍ଡସ୍, ଏବେ ବେସର ଚିକେନ୍ ରେଡ଼ି ହେଇଛି। ଆମେ ଏବେ କ'ଣ କରିବା? ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଗୋଲମରିଚ ଗୁଣ୍ଡ ପକାଇ ଦେଇକି ତାପରେ କାଢ଼ିଦେବା। ଆପଣ ଚାହିଁଲେ ବି ଟିକେ ସ୍ପାଇସି ଯଦି ଅଧିକ ଖାଇବେ, ଏଥିରେ କଞ୍ଚା ଲଙ୍କା ବି କାଟିକି ପକାଇ ପାରିବେ, ଆହୁରି ବଢ଼ିଆ ଲାଗିବ। ମୁଁ ଟିକେ କ'ଣ କଲା, ଟିକେ ଗୋଲମରିଚ ଗୁଣ୍ଡ ଏଥିରେ ପକାଇଲି। ଗୋଲମରିଚ ଗୁଣ୍ଡ ପକାଇଦେଲି। ଆଉ ପକାଇଲେ ଆହୁରି ଟେଷ୍ଟଟା ବଢ଼ିଆ ଲାଗିବ। ଗୋଲମରିଚ ଏଇଟା ଗୋଟେ ସାଉଥର ଗୋଟେ ମିଳେ, ମାନେ ଚିକେନ୍ ମସଲା, ଚିକେନ୍ ମଟନ୍ରେ ବି ପକାଇ ପାରିବେ। ଗୁରୁକୁଳର ଆର ମସଲାଟା ବହୁତ ହି ବଢ଼ିଆ ଟେଷ୍ଟ। ଆଉ ଟିକେ ପକାଇଦେବେ ତରକାରୀର, ଯେକୌଣସି ତରକାରୀ ବି ହଉ, ତା ଟେଷ୍ଟ ଦ୍ୱିଗୁଣ ହେଇଯିବ। ପକାଇଲି ଏବେ। ଓହ, ଆଉ ବାସ୍ନା ବହୁତ ବଢ଼ିଆ। ପକାଇ ସାରିଲି। ଏବେ କ'ଣ କରିବା? ଆଉ ଟିକେ ଧନିଆ ପତ୍ର ଉପରେ ଛିଞ୍ଚିଦେବା। ତ ଫ୍ରେଣ୍ଡସ୍, ଏବେ ତିଆରି ହେଇଗଲା ଆମର ପୁରା ଦେଶୀ ହୋମ୍ ମେଡ଼୍ ଚିକେନ୍ ବେସର। ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ୱିକେଣ୍ଡରେ ତିଆରି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ସ କରନ୍ତୁ, କମେଣ୍ଟସ୍ ନିଶ୍ଚିତ କରନ୍ତୁ। ତ ଲାଷ୍ଟରେ ମୋ ଚ୍ୟାନେଲକୁ ଭଲ ଲାଗୁଥିଲେ, ଭଲ ପାଉଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Love you all. Jay Jagannath. Please, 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 please subscribe my channel, Terun Odia Vlog. ରହୁଛି, ବାଏ।